ମୋ ପଛ ତିନି ଚାରିଟା ଗୁଣ୍ଡା ଗୋଡ଼େଇଛନ୍ତି। ଦୟାକରି ମତେ କୋଉଠି ଲୁଚେଇ ଦିଅନ୍ତୁ। ଦୟା କରନ୍ତୁ, ରକ୍ଷା କରନ୍ତୁ ମଣିମା, ରକ୍ଷା କରନ୍ତୁ।
ବ୍ୟସ୍ତ ବ୍ୟସ୍ତ, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ଭଲ ଭଲ ଘରେ ଆସି ପହଞ୍ଚ ଜମା, ଏଠି କିଛି ଅସୁବିଧା ନାହିଁ, ବ୍ୟସ୍ତ ନାହିଁ। ଗୁଣ୍ଡା କିଏ ବେ? ଗୁଣ୍ଡା କିଏ ବେ? କିଏ ବେ? ଗୁଣ୍ଡା ଗୁଣ୍ଡା କଣ? ଗୁଣ୍ଡା କାଇଁ ବେ? କିଏ ବେ ଗୁଣ୍ଡା? କିଏ କାଇଁ ଗୁଣ୍ଡା? କାଇଁ କିଏ ଗୁଣ୍ଡା କାଇଁ?
ଏଠି ତ କେହି ନାହାନ୍ତି। ଆପଣ କାହାକୁ ମାରୁଛନ୍ତି?
ମୋ ଷ୍ଟାଇଲ୍ ଦେଖିଲେ ପଳେଇବେ। ତମେ କିଏ?
ମୁଁ ମଇନା। ମୋର ନିଜର ବୋଲି କେହି ନାହାନ୍ତି। ମାମୁଁ ମାଇଙ୍କ ଘରେ ରହୁଥିଲି। ଆମ ଗାଁର ଗୋଟେ ଟୋକା ମୋତେ ଭଲ ପାଇଲା। ବାହା ହେବାକୁ କହି ମୋତେ ମୋ ମାମୁଁ ଘରୁ ନେଇ ଆସିଲା। ମୋ ସାଙ୍ଗରେ ଗୋଟାଏ ମାସ ରହିଲା। ତାପରେ ମୋତେ ଛାଡ଼ିଦେଇ ସେ ତା ଘରକୁ ପଳେଇଲା।
କି ପ୍ୟାଥେଟିକ୍ ସିଚୁଏସନ୍!
ମାମୁଁ ଘରକୁ ଗଲି ଯେ ମାମୁଁ ମାଇଁ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ, ଆଉ ମୁଁ ବାଟରେ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଗଲି।
ପ୍ଲିଜ୍, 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 କାନ୍ଦନା, କାନ୍ଦନା, ପ୍ଲିଜ୍ କାନ୍ଦନା। ସୁନ୍ଦରୀ ଝିଅମାନଙ୍କର କାଦ ମୁଁ ସହିପାରିବିନି। ପ୍ଲିଜ୍ କାନ୍ଦନା।
ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି, ସେଇ କଥା ଭାବିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି।
ପ୍ଲିଜ୍ ତମେ କାନ୍ଦନା। ତମେ କାନ୍ଦିଲେ ଏখানে ମୁଁ କାନ୍ଦିବି, ସମ୍ଭାଳି ପାରିବ କୁହ?
ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି, ସେଇ କଥା ଭାବିଲା ବେଳକୁ ମତେ ତ ଭାରି କାନ୍ଦ ମାଡୁଛି।
ଶୁଣ, ଶୁଣନ୍ତୁ, ଶୁଣନ୍ତୁ, ଶୁଣ ମ୍ୟାଡ଼ାମ, ଶୁଣନ୍ତୁ, ପ୍ଲିଜ୍ କାନ୍ଦ ନା, କାନ୍ଦ ନା। ଯଦି କିଛି ଆପତ୍ତି ନାହିଁ, ଏଇଠି ରହିଯାଉନ।
ସତରେ ମତେ ଆପଣ ଘରେ ରଖିବେ?
କିଛି ଅସୁବିଧା ନାହିଁ। ମୁଁ ବୃଦ୍ଧ ବ୍ୟାଚଲର, 7 ବର୍ଷ ସ୍ତ୍ରୀ ମରିଯାଇଛି, ଘରେ କେହି ନାହାନ୍ତି। ପୁରା ଆସିଲେ ଆମେ ଟୁଆଁ ଭଳିଆ ବସିଲେ, ତମେ ରୋଷେଇ ବାସ କରିଦେଲ, ବାସ୍ ଖାଇଲେ, ପିଇଲେ, ବସିଲେ, ଶୋଇଲେ, ମଜା କଲେ। ରାଜି?
ହଁ, ମୁଁ ତମ କଥା ରାଜି।
ଏଇ ଶୁଣ, ସାଇ ପଡ଼ିଶା ଲୋକ ଗୁଡ଼ା ଆସନ୍ତି ତ ନିଶ୍ଚିନ୍ତ ଭାବେ ତମେ କିଏ ପଚାରିବେ ନିଶ୍ଚୟ ନା?
ହଁ।
ତମେ କାହିଁ ଏଠି ଆସିଛ, ତମର କ'ଣ ହୁଅନ୍ତି ପଚାରିବେ।
ହଁ। ହଁ।
ତୁମେ ସର୍ଟକଟ୍ରେ ଗୋଟେ ଆନ୍ସର୍ କରିଦେବ। ତମେ କହିବ ମୁଁ କଂସାରୀ କଂସଙ୍କ ଶାଳୀ, ବାସ୍ ଗଲା।
କ'ଣ କହିବି?
ଶାଳୀ।
ମୁଁ କହିବି ମୁଁ ତମ ଶାଳୀ?
ହଁ।
ଆମେ କ'ଣ ଶାଳୀ ଭଉଣୀ ଭଳିଆ ଦେଖାଯାଉଛେ?
ଅବଶ୍ୟ ବୟସ ଟିକେ ଡିଫର କରୁଛି, ତଥାପି ତୁମେ କହିଦେବ ମୁଁ ମୋ ବାପାର ବୁଢ଼ା କାଳିଆ ଛୁଆ, ମାନେ କଡ଼ମା ଛୁଆ। ହେଲା, ଚାଲ ଫ୍ରେଶ୍ ହେବ, ଯାଅ।
ମଉସା, ଇଏ କିଏ?
ମାଉସୀ, ମାଉସୀ, ନମସ୍କାର, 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 ନମସ୍କାର।
ଇଏ ତ ମାଉସୀ ଭଳିଆ ଦେଖାଯାଉନାହାନ୍ତି।
ତତେ ତ କହିଲି ମାଉସୀ, ମାଉସୀ ଦେଖାଉନାହାନ୍ତି, କ'ଣ ଭଳିଆ ଦେଖାଯାଉଛନ୍ତି?
ଇଏ କିଏ?
ହେ ଫାଡ଼ା ଟୋକାଟା ଆମ ଗାଁରେ। ଏଟା କିଛି ନାହିଁ, କାମ ନାହିଁ, ସବୁ ବୁଲି ଖାଇ ପିଇକି ଆସିବ, ମୋର ଧର୍ମ ସେ।
ହଁ।
ସେ ଗୋଟେ ତୁମର ପୁତୁରା ହିସାବ ହବ। ତା କଥାକୁ ଜମା ଗୁରୁତ୍ୱ ଦେବନି।
ତମେ?
ମୁଁ କମିନା।
ମୁଁ ମଇନା।
ତମେ ମଇନା, ତମେ ମଇନା, ମୁଁ କମିନା। କମିନା ମଇନା, ମଇନା କମିନା, କମିନା ମଇନା, ମଇନା କମିନା, ପୁରା ମ୍ୟାଚ୍ କରିଯାଉଛି।
କ'ଣ କହିଲୁ? ତତେ କହିଲି ମାଉସୀ ନମସ୍କାର କର। କ'ଣ ଢଗ ପକେଇଲୁ? କମିନା ମଇନା ଚିହ୍ନିଛୁ ନା ମତେ? ଚାଲ, ତୁମେ ଫ୍ରେଶ୍ ହବ, ଚାଲ, ମୁଁ ତୁମକୁ ହେଲ୍ପ କରିବି, ଚାଲ।
ନା ନା, ମାଉସୀ ଧୁଆ ଧୁଇ କରେ, ମୁଁ ତାଙ୍କୁ ହେଲ୍ପ କରିବି।
ତୋର ଯିବା ଦରକାର ନାହିଁ, ତୁମେ ଚାଲ ମତେ।
ନା ନା, ମାଉସୀ ସାଙ୍ଗରେ ମୁଁ ଯିବି।
ତୁମେ ଚାଲ।
ନା ନା, ମୁଁ ତାଙ୍କ ସାଙ୍ଗରେ।
ଓହୋ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ତମେ ମଉସା ପୁତୁରା ଏଇଠି ବୁଝା ବୁଝାଉଥାଅ, ମୁଁ ନିଜେ ଯାଉଛି, ଫ୍ରେଶ ହେଇଯିବି।